ମହାକାଳପଡ଼ା ବ୍ଲକ ସଦର ମହାକାଳପଡ଼ା ପଞ୍ଚାୟତ ଅଧୀନସ୍ଥ ଶିଖର ଗ୍ରାମରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 145ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏଥିରେ ସଭାପତି କରିଥିଲେ ବରିଷ୍ଠ ସାମ୍ବାଦିକ ଅଶୋକ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ପ୍ରଥମେ ପ୍ରଦୀପ ଉଜ୍ଜଳ କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଓ ମହାକାଳପଡ଼ା ପ୍ରେସ୍ କ୍ଲବର ସମ୍ପାଦକ ବିରଞ୍ଚି ନାରାୟଣ ଦାସ ପରିଚୟ ପ୍ରଦାନ କରିଥିଲା ବେଳେ ଗୋପବନ୍ଧୁଙ୍କ ଜୀବନୀ ଉପରେ ନିଜ ନିଜର ମତ ରଖି ଆଲୋଚନା କରିଥିଲେ। ଶେଷରେ ବରିଷ୍ଠ ସାମ୍ବାଦିକ ସମରେନ୍ଦ୍ର ମହାଳି ଗୋପବନ୍ଧୁଙ୍କ ବିଷୟରେ ଆଲୋଚନା କରିବା ସହ ଉପସ୍ଥିତ ସମସ୍ତ ସାମ୍ବାଦିକମାନେ ହେଲେ ସଞ୍ଜୟ ଦାସ, କଳ୍ପତରୁ ସାମଲ, ସଞ୍ଜୟ ଜେନା, ତାରାକାନ୍ତ ସାହୁ, ଅଧୀର ସ୍ୱାଇଁ, ଜନ୍ମେଜୟ ମଲ୍ଲିକ, କେଶବ ନାଥ, ଅମୂଲ୍ୟ ସ୍ୱାଇଁ, ପ୍ରଶାନ୍ତ ଦାସ, ସମସ୍ତ ବରିଷ୍ଠ ବ୍ୟକ୍ତି ବା ସାମ୍ବାଦିକମାନେ ଉପସ୍ଥିତ ରହି ଗୋପବନ୍ଧୁଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଷ୍ଟାର୍ଟ।
ଆପଣ ପରିଚୟ ଦେବେ।
ମୋ ନାଁ ବିରଞ୍ଚି ନାରାୟଣ ଦାସ, ମୁଁ ମହାକାଳପଡ଼ା ସାମ୍ବାଦିକ ସଂଘର ସମ୍ପାଦକ।
ବିରଞ୍ଚି ବାବୁ, କହିବେ, ଆଜି ଗୋପବନ୍ଧୁ ଜନ୍ମ ଜୟନ୍ତୀ ଅବସରରେ ଆପଣ ପାଳନ କରୁଛନ୍ତି, ଏ ନେଇ କ'ଣ ଆପଣ ମନ୍ତବ୍ୟ ରଖିବେ?
ଦେଖନ୍ତୁ, ଆଜି ହେଉଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 145ତମ ଜନ୍ମ ଦିବସ। ଠିକ୍ ଆଜିର ଦିନରେ 1877 ମସିହା ଅକ୍ଟୋବର 9 ତାରିଖ ଦିନ ସ୍ୱର୍ଗତ ପଣ୍ଡିତ ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁବର୍ଣ୍ଣ ଗ୍ରାମରେ ଜନ୍ମ ହୋଇଥିଲେ। ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀକୁ ଆମେ ଆଜି ଆକ୍ଚୁଆଲି ପାଳନ କଲୁ ଆଜି ମହାକାଳପଡ଼ାର ଏ ଶିଖର ଗ୍ରାମରେ। ଗୋପବନ୍ଧୁ ଦାସ ବାସ୍ତବରେ ଥିଲେ ଜଣେ ଦରଦୀ ଲୋକମାନଙ୍କର ବନ୍ଧୁ ଆଉ ସମାଜସେବୀ। ଯେତେବେଳେ ବନ୍ୟା, ବାତ୍ୟା, ଦୁର୍ବିପାକ ସବୁ ଆସେ, ସେ ସମୟରେ ଗୋପବନ୍ଧୁ ଦାସ ଜାଗ୍ରତ ଉଠନ୍ତି ଏବଂ ତାଙ୍କର ଗୋଟେ ବିଶେଷ ଦୁର୍ବଳତା ଥିଲା ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବା ବା ଦରିଦ୍ର ଦୁଃଖୀ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରିବା। ଆଜିର ଦିନରେ ଆମେ ଏଇ ସମସ୍ତେ ଆଜି ଏକାଠି ହେଇ ଏଇ ସଂକଳ୍ପ ନେଇଛୁ ଯେ ଗୋପବନ୍ଧୁ ଦାସ ଯେମିତି ଦରଦୀ ଲୋକମାନଙ୍କର ବନ୍ଧୁ ଥିଲେ, ଗରିବ ନିଃସହାୟ ଅସହାୟ ଲୋକମାନଙ୍କର ବନ୍ଧୁ ଥିଲେ, ଆମେ ତାଙ୍କରି ଦିବସକୁ ଆଜି ଦରଦୀ ଅସହାୟ ଲୋକମାନଙ୍କୁ ସେବା କରିବା ପାଇଁ ସଂକଳ୍ପ ନେଲୁ। ଏବଂ ଆଜିର ଦିନରେ ଗୋପବନ୍ଧୁ ଦାସଙ୍କୁ ମନେ ପକାଇ ସେମାନେ କେମିତି ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ 1907 ମସିହାରେ ଗସ୍ତ କରି ବନ୍ୟା ଆଉ ଇନ୍ଦୁପୁର ଆଉ ପଟ୍ଟାମୁଣ୍ଡାଇ ଅଞ୍ଚଳ ଗସ୍ତ କରି ବନ୍ୟା ବାତ୍ୟା ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ସେ କଥାକୁ ମଧ୍ୟ ଆମେ ମନେ ପକାଇଛୁ। ଆଉ ସ୍ୱର୍ଗତ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଏ ସମାଜ କେବେ ଭୁଲି ପାରିବ ନାହିଁ। ଏ ସମାଜ କେବେ ସେମାନଙ୍କୁ ଭୁଲି ପାରିବ ନାହିଁ। ସେମାନଙ୍କର ଏ ସମାଜ ପାଇଁ ଯେଉଁଭଳିଆ ଅବଦାନ ଅଛି ଆଉ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବାରେ, ତାକୁ ଆମେ କେବେ ଭୁଲିବୁ ନାହିଁ। ଆଜି ଆମେ ଏଇ ନିଷ୍ପତ୍ତି ଆମେ ନେଇଛୁ, ପ୍ରତିବର୍ଷ ତାଙ୍କରି ଦିନରେ ଆମେ ଅସହାୟ ଦୁଃଖୀ ଲୋକମାନଙ୍କୁ ସହାୟତା ପ୍ରଦାନ କରିବୁ ବୋଲି ଆଜି ନିଷ୍ପତ୍ତି ନେଇଛୁ।
ଶ୍ରୀମନ୍ତ ଦାସ, ସମାଜସେବୀ, ମହାକାଳପଡ଼ା।
କହିବେ, ଆଜି ଯେଉଁ ପାଳନ କରାଯାଉଥିଲା, ଏ ନେଇ କ'ଣ ଆପଣ ମନ୍ତବ୍ୟ?
ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମଦିନ ଏହି ଶିଖର ମହାବୀର ସ୍ଥାନରେ ପାଳନ କରାଯାଇଛି। ଏହା ପ୍ରତିବର୍ଷ ଆମର ସମାଜର ଯିଏ ସାମ୍ବାଦିକ ଅଛନ୍ତି ଅଶୋକ ଭାଇ, ତାଙ୍କର ଆୟୋଜକରେ ଏଠି ପ୍ରତିବର୍ଷ ଏ ଅଞ୍ଚଳରେ ଏହି ଦିନକୁ ଏକ ସେବା ଦିବସ ଭାବରେ ଏ ଅଞ୍ଚଳ ଗ୍ରହଣ କରିଛି। ପ୍ରତିବର୍ଷ ଏହି ଦିନରେ ସେ କୌଣସି କୌଣସି ସ୍ଥାନରେ ସ୍ୱଚ୍ଛ ଭାରତ କରନ୍ତି, କିଛି ସେବା କାର୍ଯ୍ୟକ୍ରମ କରାଯାଏ ଏବଂ ଏଇଭଳି ଭାବରେ ପ୍ରତିବର୍ଷ ସେ ପାଳନ କରନ୍ତି ଏଇଠି।
ଆପଣ ପରିଚୟ ଦେବେ।
ସମରେନ୍ଦ୍ର ମାହାଳି, ପରିବେଶ ପ୍ରେମୀ।
କ'ଣ ଆଜି ଯେଉଁ ଗୋପବନ୍ଧୁଙ୍କ ଏ ପାଳନ କରାଯାଉଛି, ଏ ନେଇ କ'ଣ ଆପଣ ମନ୍ତବ୍ୟ ରଖିବେ?
ଆଜି ହେଉଛି ପବିତ୍ର ଜନନାୟକ ମହାନାୟକ ଶ୍ରୀ ପବିତ୍ର ଗୋପବନ୍ଧୁଙ୍କ ଜୟନ୍ତୀ। ଏହି ଅବସରରେ ଆମେ ମହାକାଳପଡ଼ା ମହାବୀର ପୀଠ ଯେଉଁ ଶିଖରଠାରେ ଅଛି, ଏଇଠାରେ ଆମେ ଏକତ୍ରିତ ହୋଇ ଯୁବକ ଆଉ ବୁଦ୍ଧିଜୀବୀ, ଜନପ୍ରତିନିଧି ଓ ବରିଷ୍ଠ ସାମ୍ବାଦିକମାନେ ଏକାଠି ଆମେ ଗୋପବନ୍ଧୁଙ୍କ ଜୟନ୍ତୀ ଆଜି ପାଳନ କରୁଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେହେତୁ ଗୋପବନ୍ଧୁ ଦାସଙ୍କର ଜଣେ ମାନେ ଦେଶ ସେବାର ପ୍ରତୀକ ଥିଲେ ଆଉ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ଲୋକମାନଙ୍କ ପାଖରେ ପହଞ୍ଚି ଯାଉଥିଲେ। ନିଜ ନିଜ ଜୀବନକୁ ତ୍ୟାଗ କରି, ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଥିଲେ। ବର୍ତ୍ତମାନ ତ ସେ ସମୟରେ ବ୍ରିଟିଶ ଯୁଗ ଚାଲିଯାଇଛି, ବର୍ତ୍ତମାନ ଆମର ଗଣତନ୍ତ୍ର ରାଷ୍ଟ୍ର। ତଥାପି ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେମିତି ଆମେ ଏକ ନୂଆ ବିକଶିତ ରାଜ୍ୟ ଗଠନ କରିବା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରିବା, ଆମର ଏହା ଥିଲା ମୁଖ୍ୟ ଉଦ୍ଦେଶ୍ୟ।